ଅଛି ଶୁଣ।
ଠିକ କାହିଁ ମା କହିଲୁ ତ?
ଏ ବଚନ ଶୁଣି ସତ୍ରାବତୀ ଭଣି, ଏ ବଚନ ଶୁଣି ସତ୍ରାବତୀ ଭଣି, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର। ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର।
ସିଂହ କୁମାରୀ ମଣି ଭଦ୍ରଗିରି,
ସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧାରିଲ ଯେଉଁ ନାରୀ, ସେଇ ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେଇ ସତ୍ରାଜିତ ରାଜାଙ୍କ ନନ୍ଦିନୀ,
ଆସିଛି ପାଶେ ତୁମରି।
ଶୁଣ ହେ ଧନୁଧାରୀ, ଶୁଣ ହେ
ମା, ହଁ।
ଉତ୍ସବେ ବ୍ୟସନେ ଚୈବ,
ଉତ୍ସବେ ବ୍ୟସନେ ଚୈବ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେ ଚ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେ ଚ,
ଯତିଷ୍ଠତି ସବାନ୍ଧବଃ।
ବାୟାରେ, ମୋ ପିଲାଟା ମୂର୍ଖ ବୋଲି କହୁଥିଲି, ଦେଖିଲା ବେଳକୁ ଶ୍ଲୋକ କହିଲା, ଶ୍ଲୋକ।
ଓ। ଆ ଛଡ଼କନା ଢୁଙ୍କା ପଡ଼ାବା।
ଆରେ ଶ୍ଲୋକ କହୁଛି।
ଶ୍ଲୋକ, ଶ୍ଲୋକ।
ହଁ।
ଏ ଯୋଉ ଶ୍ଲୋକଟା କହିଲୁ, ଆର ଭାବାର୍ଥ କଣ ଲୋ ମା? ଆର ଭାବାର୍ଥ କଣ?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବ କାଳେ ଆସଇ।
ବଢିଆ କଥା ମା। ବନ୍ଧୁ ବାନ୍ଧବ ହେଇଥିବ, ଗାଁରେ ଯାତ୍ରା କିମ୍ବା ବିବାହ କିମ୍ବା ବ୍ରତ ଚାଲିଥିବ।
ହେଇଥିବ, ହଁ।
ଆଜି କୋଉ ଗାଁ କଥା କହିବାନି, ଯାତ୍ରା ସମୟରେ, ମହାପ୍ରଭୁଙ୍କର ଯାତ୍ରା ସମୟରେ ଗ୍ରାମରେ ବସବାସ କରିବାର ଲୋକେ ବନ୍ଧୁବର୍ଗକୁ ମଧ୍ୟ ନିମନ୍ତ୍ରଣ କରନ୍ତି, ଗାଁରେ ଯାତ୍ରା ଦେଖିବାକୁ ସମସ୍ତେ ମା, ଯାତ୍ରା କି ବିବାହ କି ବ୍ରତ ସମୟରେ ଘରକୁ ଯଦି ବନ୍ଧୁ ଆସିବନି, ସେ କି ବନ୍ଧୁ?
ମହାପ୍ରଭୁଙ୍କର ଆସନ୍ତି। ହଁ। ସେ ମୋ ଚପାର ବନ୍ଧୁ, ସେ ମୋ ଚପାର ବନ୍ଧୁ।
ପ୍ରକୃତ ବନ୍ଧୁରେ ଲେଖା ବନ୍ଧୁ ବୋଲି କରି ଯାହାକୁ କହି ସେ ଯେ ଉତ୍ସବ କାଳେ ଆସେ।
ନାହିଁ।
ତାପରେ ସଖା ହେଇଥିବ ବିପତ୍ତି ଠାବେ,
ସଖା ହେଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଏ କଥାଟା ମଧ୍ୟ ମତେ ମନକୁ ପାଉଛି ମା।
ହଁ।
ଆଚ୍ଛା।
ଆଲୋ, ପାଚି ପାଳକ ବୁଡ଼ିରେ କିମ୍ବା ପୋଡ଼ିରେ ଯଦି ଗଲା, ନଉଟିଏ ଧାନ କି ମାଣ୍ଡିଆ କି ବିରି କି ମୁଗ ଦେଇପାରିବନି, ସେ କି ବନ୍ଧୁ?
ହଁ। ଲୋଡ଼ କାଳେ ସିଆଡ଼େ।
ପ୍ରକୃତ ବନ୍ଧୁରେ ଲେଖା ତାପରେ ମା,
ନାହିଁ।
ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁ ଉପଗତ ସମୟ ଯାଇ, ନେ ମା।
ହଁ।
ଅର୍ଜୁନ ତମର ବନ୍ଧୁ?
ବନ୍ଧୁ।
ବନ୍ଧୁ ନା ବିନ୍ଧୁଛି ବା।
ତୋର କାହିଁକି ଟାଣୁଛି ବା?
ଏ ଥଣ୍ଡା, ଏ ଥଣ୍ଡା ଯାରେ ଟାଣିବ ଆଜ୍ଞା, ଯୋଉ ମେଘ ପଡୁଛି ଯାରେ ଟାଣିବ।
ମା, କେମିତିର ବନ୍ଧୁ?
ହଁ। ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେହିପରି ବନ୍ଧୁ।
ଠିକ, ମୁଁ କହୁଥିଲି ଆଜ୍ଞା ବାବୁ, ଯାହାର ବାପାର କିମ୍ବା ମାର କି ମାଉସୀର କି ପିଉସୀର ଯଦି କୁଣିଏ କି ଅଣୁକୁଣିଏ ଲାଗି ନଥିବ, ତା ବାରଣ୍ଡାକୁ କିଏ ଯାଇପାରିବ?
ହଁ। ତା ଦାଣ୍ଡ କି ଯାଇପାରିବନି।